Hello everyone and welcome back to my YouTube channel. ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ବହିର ସମସ୍ତ ଅବଜେକ୍ଟିଭ କ୍ୱେଶ୍ଚନକୁ ଆଲୋଚନା କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ତେବେ ପ୍ରଥମ ପ୍ରଶ୍ନ ଅଛି, ନିମ୍ନୋକ୍ତ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ତ ୟାର 1 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଘ, ଅର୍ଥ ସମ୍ବଳ, ଅର୍ଥ ସଞ୍ଚାଳନ। ପ୍ରବାହିତ ଜଳ ଯାହା ବର୍ତ୍ତମାନ ବିଦ୍ୟୁତ ଶକ୍ତି ଉତ୍ପାଦନରେ ବ୍ୟବହୃତ ହୋଇପାରୁନାହିଁ, ତାହା ନିମ୍ନୋକ୍ତ କେଉଁ ପ୍ରକାର ସମ୍ବଳ ଅଟେ? ତାହେଲେ ତା ଆନ୍ସର ହେଇଯିବ ଗ, ସଂରକ୍ଷିତ ସମ୍ବଳ। ନିମ୍ନୋକ୍ତ କେଉଁ ସମ୍ବଳ ସଂରକ୍ଷଣର ପରିପନ୍ଥୀ? ତ ଆନ୍ସର ହେଇଯିବ ଏଠି ନିର୍ବିକାର ସମ୍ବଳର ଉତ୍ତୋଳନ। କେଉଁ ମାନବକୃତ ପରିବେଶର ଅନ୍ତର୍ଗତ ଅଟେ? କେଉଁଟି ମାନବକୃତ ପରିବେଶର ଅନ୍ତର୍ଗତ ଅଟେ? ତ 4 ନମ୍ବର ଆନ୍ସର ହେଇଯିବ ଖ, ରାସ୍ତା। କେଉଁଟି ଅପୂରଣୀୟ ସମ୍ବଳ ଅଟେ? ତାହେଲେ 5 ନମ୍ବର ଆନ୍ସର ହେଇଯିବ ଗ, କୋଇଲା। ନେକ୍ସଟ 6 ନମ୍ବର ପ୍ରଶ୍ନ, କେଉଁଟି ଗୋଷ୍ଠୀଗତ ସମ୍ବଳ ଅଟେ? ତାହେଲେ ଗୋଷ୍ଠୀଗତ ସମ୍ବଳ ହେଇଯିବ ଖ, ଶ୍ମଶାନ। ସମୁଦ୍ର ଉପକୂଳର ଅନ୍ୟାନ୍ୟ ଅର୍ଥନୈତିକ ଅଞ୍ଚଳ କେତେ କିଲୋମିଟର ଦୂରତା ପର୍ଯ୍ୟନ୍ତ ବିସ୍ତୃତ? ତାହେଲେ 7 ନମ୍ବର ଆନ୍ସର ହେଇଯିବ ଘ, 370। କେଉଁଟି ଏକ ନବୀକରଣ ଯୋଗ୍ୟ ସମ୍ବଳ ନୁହେଁ? ତାହେଲେ 8 ନମ୍ବର ଆନ୍ସର ହେଇଯିବ ଘ, ପେଟ୍ରୋଲିୟମ। ପ୍ରକୃତି ପ୍ରାଦଜ୍ଞ ଅନୁଷ୍ଠାନ ଓ ଅନ୍ୟ କେଉଁଟି ସମ୍ବଳର ରୂପାନ୍ତରୀକରଣ ପ୍ରକ୍ରିୟାରେ ଉପାଦାନ ଭାବରେ କାର୍ଯ୍ୟ କରିଥାନ୍ତି? ତାହେଲେ 9 ନମ୍ବର ଆନ୍ସର ହେଇଯିବ ଘ, ମନୁଷ୍ୟ। 10 ନମ୍ବର ପ୍ରଶ୍ନ, 12 ନଟିକାଲ ମାଇଲ କେତେ କିଲୋମିଟର ଅଟେ? ତାହେଲେ ଆନ୍ସର ହେଇଯିବ 22.2 କିଲୋମିଟର। 11 ନମ୍ବର ପ୍ରଶ୍ନ, ଭାରତ ମହାସାଗରର EEZ ଅଞ୍ଚଳକୁ ଭାରତର କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? ତାହେଲେ 11 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଘ, ମାଙ୍ଗାନିଜ ପିଣ୍ଡ। ଭାରତର ଉତ୍ତରସ୍ଥ ସୀମାର ନାମ କ'ଣ ଅଟେ? ତାହେଲେ ଭାରତର ଉତ୍ତରସ୍ଥ ସୀମାର ନାମ ହେଉଛି ଇନ୍ଦିରା କଲ୍। ଭାରତର ଦକ୍ଷିଣତମ ସ୍ଥାନଟିର ନାମ କ'ଣ ଅଟେ? ତାହେଲେ ଭାରତର ଦକ୍ଷିଣତମ ସ୍ଥାନଟିର ନାମ ହେଉଛି ଇନ୍ଦିରା ପଏଣ୍ଟ। ସୌରଶକ୍ତି କେଉଁ ସମ୍ବଳର ଏକ ଉଦାହରଣ ଅଟେ? ତାହେଲେ ସୌରଶକ୍ତି ଅସରନ୍ତି ସମ୍ବଳର ଏକ ଉଦାହରଣ ଅଟେ। ସମ୍ବଳ ପ୍ରାଦଜ୍ଞ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ? ତାହେଲେ ସମ୍ବଳ ପ୍ରାଦଜ୍ଞ ଦୃଷ୍ଟିକୋଣରୁ ଗ ନମ୍ବର ସୁଗମ୍ୟ ହେବା ଆବଶ୍ୟକ। ଭାରତର ପୂର୍ବତମ ସ୍ଥାନଟିର ନାମ କ'ଣ ଥିଲା? ତାହେଲେ ଭାରତର ପୂର୍ବତନ ତମ ସ୍ଥାନଟିର ନାମ ଥିଲା ଘ, କବିତି। ଭାରତର ପଶ୍ଚିମତମ ସ୍ଥାନଟିର ନାମ କ'ଣ ଥିଲା? ତାହେଲେ ଭାରତର ପଶ୍ଚିମତମ ସ୍ଥାନଟିର ନାମ ଥିଲା ଘ, ଗୁଆରମତି। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, ସମ୍ବଳ ଅର୍ଥନୈତିକ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ? ତାହେଲେ ସମ୍ବଳ ଅର୍ଥନୈତିକ ଦୃଷ୍ଟିକୋଣରୁ ତ 8 ନମ୍ବର ପ୍ରଶ୍ନ ଆନ୍ସର ହେଇଯିବ କ, ସମ୍ଭବ ହେବା ଆବଶ୍ୟକ। ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକୁ କେଉଁ ସମ୍ବଳ କୁହାଯାଏ? ତାହେଲେ ଆନ୍ସର ହେଇଯିବ 19 ନମ୍ବର ଗ, ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କୁହାଯାଏ। ସମ୍ବଳ ସାଂସ୍କୃତିକ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ? ତାହେଲେ ସମ୍ବଳ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ ହେବା ଆବଶ୍ୟକ। ପ୍ରାକୃତିକ ପରିବେଶରେ କେଉଁ ପଦାର୍ଥକୁ ସମ୍ବଳ ରୂପେ ବିବେଚନା କରାଯାଇନଥାଏ? ତାହେଲେ 21 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଘ, ଅବ୍ୟବହୃତ ବା ଅଜ୍ଞାତ। ରିଓ ଡି ଜେନେରିଓ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ରିଓ ଡି ଜେନେରିଓ ବୈଠକ ସାଧାରଣତଃ ଭାବରେ 1992ରେ ଅନୁଷ୍ଠିତ ହୋଇଥିଲା। ନେକ୍ସଟ 23 ନମ୍ବର ପ୍ରଶ୍ନ, ରାଜନୈତିକ ଅନୁଷ୍ଠାନ କେଉଁ ସମ୍ବଳର ଏକ ଉଦାହରଣ ଅଟେ? ତାହେଲେ ରାଜନୈତିକ ଅନୁଷ୍ଠାନ ସାଧାରଣତଃ ଭାବେ ସାଂସ୍କୃତିକ ସମ୍ବଳର ଏକ ଉଦାହରଣ ଅଟେ। ନେକ୍ସଟ 24 ନମ୍ବର ପ୍ରଶ୍ନ, ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଉଛି? 24 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ 1 କ, ଧାରଣୀୟ ବିକାଶ। ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଉପକୃତ ହୋଇଥାଏ, ତାହାକୁ କ'ଣ ସମ୍ବଳ କୁହାଯାଇଥାଏ? ତାହେଲେ 25 ନମ୍ବର ଆନ୍ସର ହେଇଯିବ ଖ, ପ୍ରାକୃତିକ ସମ୍ବଳ କୁହାଯାଏ। IUCN ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦିଆଆସୁଅଛି? ତାହେଲେ 26 ନମ୍ବର ଆନ୍ସର ହେଇଯିବ ଗ, 5 ଗୋଟି। କେଉଁଟି ସମ୍ବଳର ଏକ ବିଶେଷତ୍ୱ ନୁହେଁ? ତାହେଲେ 27 ନମ୍ବର ଆନ୍ସର ହେଇଯିବ ଘ, ସଂରଚନା। 28 ନମ୍ବର ପ୍ରଶ୍ନ, ପ୍ରାକୃତିକ ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ କେଉଁଟି ସୃଷ୍ଟି ହୋଇନଥାଏ? ତାହେଲେ 28 ନମ୍ବର ଆନ୍ସର ହେଇଯିବ କ, ସୁଲଭତା। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ଶ୍ରେଣୀର ସମ୍ବଳ ଅଟେ? ତାହେଲେ ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ସାଧାରଣତଃ ଭାବରେ ଖ, ଗଚ୍ଛିତ ସମ୍ବଳ ଅଟେ। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଧରଣର ସମ୍ବଳ ଅଟେ? ତାହେଲେ 30 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଖ, ଶିଳା। 31 ନମ୍ବର ପ୍ରଶ୍ନ, କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? ତାହେଲେ 31 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଗ, କୋଇଲା। କେଉଁଟି ନବୀକରଣ ଯୋଗ୍ୟ ସମ୍ବଳ ନୁହେଁ? 32 ନମ୍ବର ଆନ୍ସର ହେଇଯିବ କ, ତମ୍ବା। ଆନ୍ତର୍ଜାତୀୟ ସମ୍ବଳ ସମୁଦ୍ର ଉପକୂଳଠାରୁ କେତେକ ନଟିକାଲ ମାଇଲ ପର୍ଯ୍ୟନ୍ତ ମିଳିଥାଏ? ତାହେଲେ 33 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଘ, 200 ମାଇଲ। ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ ନଟିକାଲ ମାଇଲ ଦୂରତାରେ ଜାତୀୟ ସମ୍ବଳ ମିଳିଥାଏ? ତାହେଲେ 34 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଖ, 12। କେଉଁଟି ଗୋଷ୍ଠୀଗତ ସମ୍ବଳ ନୁହେଁ? ତାହେଲେ 35 ନମ୍ବର ଆନ୍ସର ହେଇଯିବ ଗ, ଚାଷ ଜମି। ପେଟ୍ରୋଲିୟମ କେଉଁ ସମ୍ବଳର ଏକ ଉଦାହରଣ ଅଟେ? ତାହେଲେ 36 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଗ, 36 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ, ସରି, ତାହେଲେ 36 ନମ୍ବର ପ୍ରଶ୍ନ, ପେଟ୍ରୋଲିୟମ କେଉଁ ସମ୍ବଳର ଏକ ଉଦାହରଣ ଅଟେ? ତାହେଲେ 36 ନମ୍ବର ପ୍ରଶ୍ନ ଆନ୍ସର ହେଇଯିବ ଗ, ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ ହେଇଯିବ। ପେଟ୍ରୋଲିୟମ କେଉଁ ସମ୍ବଳର ଏକ ଉଦାହରଣ ଅଟେ? ଆନ୍ସର ହେଇଯିବ 36 ନମ୍ବର, ନବୀକରଣ ଅଯୋଗ୍ୟ ସମ୍ବଳ। ନେକ୍ସଟ ପ୍ରଶ୍ନ, 37 ନମ୍ବର ପ୍ରଶ୍ନ, ଶିକ୍ଷା ଏକ କେଉଁ ପ୍ରକାର ସମ୍ବଳ ଅଟେ? ତାହେଲେ ଶିକ୍ଷା ଏକ ସାଂସ୍କୃତିକ ସମ୍ବଳ ଅଟେ। ସମ୍ବଳର ସଚେତନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ କୁହାଯାଏ? ତାହେଲେ 38 ନମ୍ବର ଆନ୍ସର ହେଇଯିବ ଗ, ସମ୍ବଳ ସଂରକ୍ଷଣ କୁହାଯାଏ। ନିମ୍ନୋକ୍ତ କେଉଁ ସ୍ଥାନରେ ବିଶ୍ୱ ଜଳବାୟୁ ବୈଠକ ଅନୁଷ୍ଠିତ ହୋଇଥିଲା? ତାହେଲେ 39 ନମ୍ବର ଆନ୍ସର ହେଇଯିବ ଘ, ରିଓ ଡି ଜେନେରିଓ। ପ୍ରାଣୀଜାତ ଓ କୃଷିଜାତ ପଦାର୍ଥ ଗୁଡ଼ିକ ନବୀକରଣ ଯୋଗ୍ୟ ହୋଇପାରିବା ପ୍ରକ୍ରିୟା କେଉଁଟି ଅଟେ? ତାହେଲେ 40 ନମ୍ବର ପ୍ରଶ୍ନର ଆନ୍ସର ହେଇଯିବ ଘ, ରୂପାନ୍ତରଣ। ପ୍ରକୃତି ଅନୁସାରେ ପ୍ରାକୃତିକ ସମ୍ବଳ। ସେଭଳି ଉତ୍ପତ୍ତି ଅନୁସାରେ କେଉଁ ପ୍ରକାର ସମ୍ବଳ ହେଇଯିବ? 41 ନମ୍ବର ଆନ୍ସର ହେଇଯିବ ଖ, ଜୈବ ବା ଅଜୈବ ସମ୍ବଳ। ବିକଶିତ ସମ୍ବଳ ଖଣିଜ ପଦାର୍ଥ। ସେଭଳି ସଂରକ୍ଷିତ ସମ୍ବଳ କ'ଣ ହେଇଯିବ? ତାହେଲେ ଆନ୍ସର ହେଇଯିବ ଗ, ପ୍ରବାହିତ ଜଳ। ପରବର୍ତ୍ତୀ 43 ନମ୍ବର ପ୍ରଶ୍ନ, ଜଳ ବିଦ୍ୟୁତ ଶକ୍ତି ବିକଶିତ ସମ୍ବଳ। ତାହେଲେ ଆଲୁମିନିୟମ ଓ ତମ୍ବା କେଉଁ ପ୍ରକାର ସମ୍ବଳ ହେଇଯିବ ଇଏ? ତ ଖ, ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ଖଣିଜ ପଦାର୍ଥ ଅପୂରଣୀୟ ସମ୍ବଳ ହେଇଯିବ। ତାହେଲେ ଭୂତାପୀୟ ଶକ୍ତି କେଉଁ ପ୍ରକାର ସମ୍ବଳ ହେଇଯିବ? 44 ନମ୍ବର ଆନ୍ସର ହେଇଯିବ କ, ପୂରଣୀୟ ସମ୍ବଳ। ବାୟୁ ପ୍ରଦୂଷଣ ହେଉଛି ନବୀକରଣ ଯୋଗ୍ୟ ସମ୍ବଳ। କୋଇଲା, ତାହେଲେ କୋଇଲା ହେଇଯିବ ଖ, ନବୀକରଣ ଅଯୋଗ୍ୟ ସମ୍ବଳ। ରେଳପଥ ହେଉଛି ଜାତୀୟ ସମ୍ବଳ। ତାହେଲେ ରୋପଣ କୃଷି ହେଉଛି କେଉଁ ପ୍ରକାର ସମ୍ବଳ? ରୋପଣ କୃଷି, ତାହେଲେ ଆନ୍ସର ହେଇଯିବ ଘ, ବ୍ୟକ୍ତିଗତ ସମ୍ବଳ। ବନ୍ୟପ୍ରାଣୀ ପ୍ରାକୃତିକ ସମ୍ବଳ। ରାଜନୈତିକ ଅନୁଷ୍ଠାନ କେଉଁ ପ୍ରକାର ସମ୍ବଳ ହେଇଯିବ? 47 ନମ୍ବର ପ୍ରଶ୍ନ ଖ, ସାଂସ୍କୃତିକ ସମ୍ବଳ। ଖଣିଜ ସମ୍ବଳ ଅଜୈବ ସମ୍ବଳ। ତାହେଲେ ଅଣୁଜୀବ କେଉଁ ପ୍ରକାର ସମ୍ବଳ ହେଇଯିବ? ଅଣୁଜୀବ ସାଧାରଣତଃ ଭାବରେ ଜୈବ ସମ୍ବଳ ହେଇଯିବ। 49 ନମ୍ବର ପ୍ରଶ୍ନ, ଅକ୍ଷୟ ସମ୍ବଳ ବ୍ୟବହାର ଅନୁସାରେ ହୋଇଥାଏ। ତାହେଲେ ଅଜୈବ ସମ୍ବଳ ସାଧାରଣତଃ ଭାବରେ କେଉଁ ପ୍ରକାର ସମ୍ବଳ ହେଇଯିବ? ଖ, ଉତ୍ପତ୍ତି ଅନୁସାରେ। 50 ନମ୍ବର ପ୍ରଶ୍ନ, ସାଂସ୍କୃତିକ ସମ୍ବଳ ପ୍ରକୃତି ଅନୁସାରେ। ତାହେଲେ ଗଚ୍ଛିତ ସମ୍ବଳ। 50 ନମ୍ବର ପ୍ରଶ୍ନ ଆନ୍ସର ହେଇଯିବ କ, ବିକଶିତ ବିକାଶ ସ୍ତର ଅନୁସାରେ। 51 ନମ୍ବର ପ୍ରଶ୍ନ, ଅବିରାମ ସମ୍ବଳ ପରିମାଣ ଅନୁସାରେ। ତାହେଲେ ସ୍ଥାନୀୟ ସମ୍ବଳ କେଉଁ ପ୍ରକାର ସମ୍ବଳ ହେଇଯିବ? 51 ନମ୍ବର ପ୍ରଶ୍ନ ଆନ୍ସର କ, ବଣ୍ଟନ ବା ବିତରଣ ଅନୁସାରେ। 52 ନମ୍ବର ପ୍ରଶ୍ନ, ଗୋଷ୍ଠୀଗତ ସମ୍ବଳ ଗୋଚର ଭୂମି। ତାହେଲେ ସ୍ଥାନୀୟ ସମ୍ବଳ ଡ୍ୟାସ୍। ତାହେଲେ ସ୍ଥାନୀୟ ସମ୍ବଳ କେଉଁ ପ୍ରକାର ସମ୍ବଳ ହେଇଯିବ? 52 ନମ୍ବର ପ୍ରଶ୍ନ ଆନ୍ସର ହେଇଯିବ ଘ, ଖଣିଜ ପଦାର୍ଥ। ପରିବେଶରେ ରହୁଥିବା ଜୀବନ ବିହୀନ ଜଡ଼ ପଦାର୍ଥ କେଉଁ ସମ୍ବଳ ଅନ୍ତର୍ଭୁକ୍ତ ଅଟେ? 43 ନମ୍ବର ଆନ୍ସର ହେଇଯିବ ଖ, ଅଜୈବ। ସମ୍ବଳ ଯୋଜନା କେତେ ଗୋଟି ପ୍ରକ୍ରିୟା ଉପରେ ନିର୍ଭର କରିଥାଏ? ତାହେଲେ ସମ୍ବଳ ଯୋଜନା ସାଧାରଣତଃ ଭାବରେ ଗ ହେଇଯିବ ଆନ୍ସର, 5 ଗୋଟି ପ୍ରକ୍ରିୟା ଉପରେ ନିର୍ଭର କରିଥାଏ। ଆନ୍ତର୍ଜାତୀୟ ଭୂଗୋଳରେ ମନୁଷ୍ୟକୁ କେଉଁ ରୂପରେ ଗ୍ରହଣ କରାଯାଉଛି? ତାହେଲେ ଆନ୍ତର୍ଜାତୀୟ ଭୂଗୋଳରେ ମନୁଷ୍ୟକୁ ମୁଖ୍ୟ କର୍ତ୍ତା ରୂପରେ ଗ୍ରହଣ କରାଯାଉଛି। Thank you very much.